ଫିଲହାଲ ସବୁ ବୁଲାବୁଲି ସବୁ ସରିଲା, ଏବେ ଆଉ କିଛି କାମ ଧନ୍ଦା ନାହିଁ। 6:30 7ଟା ବେଳକୁ ସେ କଣ light show ହବ, ସେ କଣ Shiva ଯୋଉ Shiva statue ପାଖରେ କଣ light fight ଜଳିବ। ମୁଁ ତ କେବେ ଦେଖିନି, ସେଥିପାଇଁ ରହିଛି ଦେଖିବା ପାଇଁ। ଆଉ ଇଣ୍ଡିଆରେ ବି train ଅଛି, 10ଟା ବେଳକୁ train ଅଛି, ତ ସେଥିପାଇଁ ଜଗିଛି। ସବୁ ସେ live ଯୋଉ କଣ ହବ, ସେ light fight ଜଳିବ, ସେଟା shoot କରିବା, ତାପରେ ଯିବା। ତ ସେ time ହେଲା ନାହିଁ, cameraman ବାଡ଼ା ଦେଲା ପିଲା ରେ। ଓଡ଼ିଆ ପିଲାଟା ତାକୁ ବାଡ଼ା ଦେଇଛି cameraman. କଥା କଣ ରେ, ବାଡ଼ା ନା ରେ, shoot କରୁଛି। ଏ ଭାଇଆ, କଥା କଣ?
ଦେଖ, ଗୋଟେ ଖାଡି ବୁଲୁଛନ୍ତି ଏଇଠି। ଭାଗ୍ୟ ପଡିଛି। ଆରେ ମା ଆଜ୍ଞା ନେଇକିରି କାଦ
ଅଛି, ସେଥିପାଇଁ କିଛି shoot ଫୁଟ କରିହଉନି। ଆଉ କାଇଁ ବିଚାର କରୁଛୁ ରେ? ଚୁଡ଼ି ଆମର କାଞ୍ଚିଆ ନାହିଁ, ଆମର cameraman ବାଡ଼ା ଦଉଛି, କଣ କରିବା ସେଥିପାଇଁ। ଆଉ ରାତି ସେ live show ହବ, ହେଲା ପରେ ଦେଖିବା। ଆଉ ବେଶୀ କଣ ସେ ମରଚ ଭାଜି କାଟ, ସେ ଖାଇବା। ଆମର ସବୁ ବୁଲାବୁଲି ସରିଲା ପରେ ଗୋଟେ କଣ କହୁଛେ, party ଚାଲିଛି ଆମର। କଣ କରିବା, ଗରିବ ସାର ଲୋକ ତ ଆମେ ଏତିକା ଖାଇପାରୁ, ସରି, ଏତିକା invest କରିପାରୁ। ଆଉ କଣ କରିବା, ପଇସା ପତ୍ର ନାହିଁ, ଚାଲିଛି ଏତିକିରେ। ଆଉ ଖାରେ ତୁ ତ ମଦ ନଖୁ ତ ଭାଇ, କଣ ଆଣିଛି ତାର ଆଗା।
ଏ shirt କିଆର ରେ? ଆରେ ମାଝେ ସେଥିରେ shirt ମାଝେ ଆଣିଛୁ ପିନ୍ଧୁନୁ।
ତାକୁ ନାଇଁ, ସେ ବେଶୀ ଢିଲା ହଉଛି ତ ସେ ପିନ୍ଧିଲାନି।
Photo ଉଠେଇ ଦେ ଗୋଟେ ମାଗେ।
ହଉ, first ପିନ୍ଧିଲା, ଢିଲା ହେଲୁ କାଢିଦେଲା। ସେଇଠି ଫୋନରେ charge ନାହିଁ, ମାତ୍ର ମହାଶୟ free fire ଖେଳିବାରେ ମୋ phone ନେଇକି। ତୁ ପିଉନା, ମୁଁ ଖାଇଦେଇ ରେ, ଉଲ୍ଟା କହିଦେଲି, ତୁ ଖାଉନା ମୁଁ ଖାଇଦେଇ ରେ। ହଉଛି ନ ଖାଉ, start କରିବା। Pair ମୋ ବୋଧେ ଚାଲିଛି, photo ଉଠା ଉଠି ହଉଛି, ତାଥରେ ମୋ video shoot କଲେ ବାଡ଼ା ବାଡ଼ି ହେଇଯାଉଛି, କଣ କରିବି? ଥରେ ଯୋଉଟା ହଉଛି ହଉ, ତାଙ୍କ ଦି ଜଣ କଥା। ରାତି ସେ light show ହେଲା ଯାଏଁ ଟିକେ କଣ କହୁଛି ସେଟା ମୁଁ ଜାଣିନି, ମୁଁ କହିଦଉଛି। ତ ଏଇଟା ଘାସ ପାଖରେ କାହିଁ ବଇଥିଲି, ଭଲ ଲାଗୁଛି। ଏପଟେ ଗୁଆ ଗଛ ଅଛି, ପାହାଡ଼ ଟିକେ ଥଣ୍ଡା ଫଣ୍ଡା ଲାଗୁଛି, ସେଠି ବଇଛି। ଦେଖାଯାଉ କଣ ହଉଛି light show ହେଲା ପର୍ଯ୍ୟନ୍ତ, ତାପରେ ଆଗକୁ shoot କରିବା। Finally start ହେଇଗଲା ରେ। କଣ ଲାଇଟଟା ବନ୍ଦ କର, କଣ ଭଲ ଅଛି ଆଉ। ଦେଖାଯାଉଛି ରେ। ଓ ମାଇ ଗଡ୍! ଓ କି ଜଳିଲା ରେ! ଓ ଭଗବାନ! Light ଯା side ପଡୁଛି।
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi.
Stillness lasted for years on end. Curious onlookers melted away. Only seven seekers remained, as they could not tear themselves away from him.
କେତେ ଜଣ record କରୁଛି ଦେଖ, ସମସ୍ତେ ସମସ୍ତେ phone ଏଇଟା କଣ ହବ, ସମସ୍ତଙ୍କର phone light ଜଳୁଛି। ଏଠି VFX ଲାଗିଛି, ସରି, ଏ କଣ light show କରୁଛି ଏପଟୁ, left side ଆଡୁ, ଏପଟୁ ସବୁ ଆଉଛି ଦିଟା। ପୁରା ମା।
This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadevaya.
ବେଶୀ ହେଲା, like, comment, share କରିଦିଅ। Time ହେଲାଣି, bye.
Mahadev.